ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। କରୋନା ସଂକ୍ରମଣ ହାର ଦିନକୁ ଦିନ ବୃଦ୍ଧି ହେଉଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ତଥାପି କମୁନି ସଂକ୍ରମଣ ହାର। ହେଲେ ରାଜ୍ୟ ସରକାରଙ୍କ ଏହି କଟକଣାକୁ ଖାତିର ନକରି କିଛି ରାଜନେତା କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ ଅଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ। ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ ଭଣ୍ଡାର ଗ୍ରାମରେ ଏକ ଭୂମି ପୂଜନ କାର୍ଯ୍ୟକ୍ରମ କରିଥିଲେ। ଗତ 14 ତାରିଖରେ ଦେଶରେ ଏପରି ଏକ ଜରୁରୀକାଳୀନ ପରିସ୍ଥିତି ଚାଲିଛି। ଲୋକଙ୍କ ସେବା କରିବା, ଅସୁବିଧା ବେଳେ ଛିଡ଼ା ହେବା ବଦଳରେ ଭୋଟ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମ ଲକଡାଉନ ପରେ ମଧ୍ୟ କରାଯାଇପାରିଥାନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଅଶୋକ ନନ୍ଦ ବିନିକା ବ୍ଲକ ଅଧ୍ୟକ୍ଷ ହେବା ସଙ୍ଗେ ସଙ୍ଗେ ସେ ଯୁବ ବିଜେଡି ଜିଲ୍ଲା ସଭାପତି ମଧ୍ୟ ଅଟନ୍ତି। ସରକାରଙ୍କ ନୀତି ନିୟମକୁ ଫୁ କରି ଭୂମି ପୂଜନ କାର୍ଯ୍ୟକ୍ରମ କରିଥିବା ଅଞ୍ଚଳରେ ତୀବ୍ର ସମାଲୋଚନା କରାଯାଉଛି। Bureau report, Kaushal TV.